ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, ସକାଳୁ ଉଠିକି ମୁଁ ଗୁଗୁଲ ଥୁକୁଲ ପାଇଁ ଏଇ ପାସ୍ତା ବନାଉଛି ଫ୍ରେଣ୍ଡସ୍। ମଟର, ଆଳୁ, ପିଆଜଟା ଟିକେ ଫ୍ରାଏ କରୁଛି। ଜଷ୍ଟ ଟିକେ ଡାଲଚିନି ପାଉଡ଼ର ପକେଇଛି। ତାପରେ ପାଣି ଦେଇକିନା ପାସ୍ତା ପକେଇବି। ଏଇଟା ମ୍ୟାକରୋନି ପାସ୍ତା ବନାଉଛି ଏଇଟା ମୁଁ, ଦେଖନ୍ତୁ। ତାପରେ ଆମର ଏଇ ପାସ୍ତା ମସଲାଟା ଦେବି। ଏଇଟା ଚାହା ଟିକେ କରୁଛି, ଚାହା ଟିକେ ପିଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବନେଇ ଦିଏ ପାସ୍ତାଟା, ମିଶୁଛି ଆପଣମାନଙ୍କ ସହିତ। Let's go. ଆମର ପାସ୍ତା ହେଇଗଲା ରେଡ଼ି। ଗୁଗୁଲ ଥୁକୁଲକୁ ଦେଇଦେଇଛି, ଏଠି ଖାଉଛନ୍ତି ଦେଖନ୍ତୁ। ଗୁଗୁଲ ଆଉ ଅନଉନି, ଥୁକୁଲ ଓ ହାଇ କହିଦେଉଛି। Thank you ବେଟା। ଟେଷ୍ଟି ହେଇଛି। ଠିକ୍ ଅଛି, ଏନ୍ଜୟ your pasta. ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଚାହା ବସେଇଛି। ମୋର ବି ଚାହାଟା ଗରମ ହେଇଗଲାଣି, ମୁଁ ଟିକେ ଚାହା ପିଇବି, ତାପରେ ଯିବି ଗାଧେଇବା ପାଇଁ। ଗାଧେଇନି ଫ୍ରେଣ୍ଡସ୍, ଗାଧେଇକି ଆସେ, ମିଶୁଛି ଆପଣମାନଙ୍କ ସହିତ। Let's go. Hello everyone, welcome back to my vlog. ଏବେ ମୁଁ ଗାଧେଇ ପାଧେଇକି ଆସିଲି ଫ୍ରେଣ୍ଡସ୍, ସବୁ ସଫାସଫି କରୁଥିଲି। ହେଲା, ବ୍ଲଗ୍ ତ ସକାଳୁ ଷ୍ଟାର୍ଟ କରିଦେଇଥିଲି। ତ ଏବେ ସଫାସଫି ସାରିକି ଏବେ ଗାଧେଇକି ଜଷ୍ଟ ଆସିଲି, ଯାଉଛି ପୂଜା ପଟଲି କରିବି। ଥୁକୁଲ ଏଠି ଆଜି ବେଡ଼ସିଟ୍ ସଫା କରୁଛି, ଥୁକୁଲ ବେଡ଼ସିଟ୍ ଚେଞ୍ଜ କରୁଛି। ଦେଖନ୍ତୁ ଗୋଟେ ମୋ ଧନଟା କେତେ ହେଲ୍ପ କରୁଛି। ଆଜି କପଡ଼ା ପତା ଡ୍ରାଏ ୱାସିଂ ମେସିନ୍ ପରେ ଡ୍ରାଏ ବି ଥୁକୁଲ କରିଛି ଆଜି ଫ୍ରେଣ୍ଡସ୍। ସେଇଟା ମୁଁ ସୁଟ୍ କରିନି, କିନ୍ତୁ ମୋତେ ବହୁତ ହେଲ୍ପ କରୁଛି ମୋ ଝିଅ। ଏଠି ଗୁଗୁଲ ଦେଖନ୍ତୁ, ତାର ପେଣ୍ଟିଂ ବସିକି କରୁଛି। ଦେଖନ୍ତୁ, ଭୂତ ଚିତ୍ର କରୁଛି ମୋତେ ଡରଉଯିବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ। Thank you ବେଟା।
ଭୂତ।
ଭୂତ, ଓ ବାବା। ତ ଭୂତ ଏଇ ସେ ତାର ବେଡ଼ସିଟ୍ ବିଛେଇବାରେ ବ୍ୟସ୍ତ। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ସିଏ ବି ଗଲା, ତାକୁ ହଇରାଣ ହେଇ ମାଡ଼ ଗୋଡ଼ ହେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ପୂଜା ପଟଳି ସାରିକି ତାପରେ ଯିବା ଡାଇରେକ୍ଟ କିଚେନ୍। Let's.
ଦେଖାଯାଉନି କଣ?
ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରିଗଲା, ପୂଜା ପଟଲି ମଧ୍ୟ ସରିଗଲା। ତ ଆସିଗଲି ମୁଁ କିଚେନ୍କୁ। କିଚେନ୍ରୁ ଆସିକି ଦେଖନ୍ତୁ, ଚାହା ଟିକେ ଗରମ କରୁଛି ଏଇଠି। ଏଠି ମାଛ ଫ୍ରାଏ କରୁଛି, ମାଛ ଆଉ ମଟର ତାକୁ ଫ୍ରାଏ କରିବି। ମୋର ଡାଲିଟା ହେଇଗଲାଣି ଫ୍ରେଣ୍ଡସ୍, ଏପଟେ ଭାତଟା ଫୁଟୁଛି। ଭାତ ହେଇଗଲା ପରେ ଗାଳିଦେବି। ଏବେ ଯିବି ଟିକେ ଚାହା ପିଇଦେବି। ଚାହା ପିଇ ସାରିକି ମସଲା କରିବି ମାଛ ଫ୍ରାଏ ପାଇଁ। ଅଦା, ରସୁଣ, ପିଆଜର ପେଷ୍ଟ ବନେଇବି, ଆଉ ସୋରିଷ ଦେବି ନାହିଁ। ତାପରେ ଦେଖିବା, ହଜବେଣ୍ଡ ପୁଣି କହୁଥିଲେ କ'ଣ ଚିଙ୍ଗୁଡ଼ି ମାଛ ଆଣିବେ। ଦେଖାଯାଉ କ'ଣ ଯଦି ଆଣିବେ କରିବି, ନହେଲେ ଏଇ ମାଛକୁ ଫ୍ରାଏ କରିଦେବି। ଡାଲି ହେଇଛି, ଆଉ ଟିକେ କ'ଣ ଭଜା ଫଜା କରିଦେବା ଆଉ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ, ତାପରେ ମିଶୁଛି ଆପଣଙ୍କ ସହିତ। Let's go. ତ ଫ୍ରେଣ୍ଡ, ଏଠି ମସଲା କଷୁଛି ଫ୍ରେଣ୍ଡ, ବନେଇବି ମାଛ ଫ୍ରାଏ। ଏଠି ମଟର ଛଡ଼େଇକି ରଖିଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ, ଦୁଇଟା କଞ୍ଚା ଲଙ୍କା ପକେଇଛି ଫ୍ରେଣ୍ଡ। ଦେଖନ୍ତୁ, ଏଇ ଫ୍ରାଏ ମାଛରେ ଏମିତି କଞ୍ଚା ଲଙ୍କା ପକେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର। ତ ଠିକ୍ ଅଛି, ମସଲାଟା ଟିକେ ଭଲସେ କଷି ହେଇଯାଉ, ତାପରେ ଆମେ ମାଛ ଆଉ ମଟର ପକେଇବା। ଫ୍ରେଣ୍ଡ, ମୋର ଲଞ୍ଚ ହେଇଗଲା ରେଡ଼ି। ଏଠି ମାଛ ମଟର ଫ୍ରାଏ କରିଦେଇଛି। ଏଠି ମୋର ଡାଲି, ଏଠି ବିନ୍ସ ଆଉ ଆଳୁ ଟିକେ ଚିପ୍ସ କରୁଛି, ଅଧା ଛାଣୁଛି। ଏପଟେ ହଜବେଣ୍ଡ ଏବେ ଆସିଲେ, କ୍ଷୀର ନେଇକି ଆସିଲେ, ତ କ୍ଷୀରଟା ବଏଲ୍ କରିଦେଉଛି। ଆଉ ପୁଣି ଯାଇଛନ୍ତି ଚିଙ୍ଗୁଡ଼ି ମାଛ ଆଣିବେ ବୋଲି। ତ ଏତକ କରିସାରିଲା ପରେ ଯାଉଛି ଗୁଗୁଲ ଥୁକୁଲକୁ ଫ୍ରେଣ୍ଡସ୍ ଆଗେ ଖାଇବାକୁ ଦେଇଦେବି, ତାପରେ ପୁଣି ଚିଙ୍ଗୁଡ଼ି ମାଛ ଆଣିଲେ ତାକୁ ଟିକେ ଫ୍ରାଏ କରିଦେବି। ମସଲା ଅଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଦେଖନ୍ତୁ। ହଉ, ତ ଠିକ୍ ଅଛି, ଚାଲନ୍ତୁ ପିଲାମାନଙ୍କୁ ଟିକେ ଆଗେ ଖାଇବାକୁ ଦେଇଦେବା। Let's go. Husband ପୁଣି ଚୁଙ୍ଗୁଡ଼ି ମାଛ ଯାଇକି ନେଇକି ଆସିଲେ, ହେଇ ଦେଖନ୍ତୁ ଭାଜୁଛି। ଆଉ ଏ ମାଛ ଫ୍ରାଏ ଟିକେ ଅଛି, ତ ଭାଜି ସାରିଲା ପରେ ଟିକେ ତାକୁ ଫ୍ରାଏ କରିଦେବି ଆଉ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ମାଛଟା ଭାଜିଦିଏ। ଫ୍ରେଣ୍ଡ, ହେଇଗଲା ମୋର ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ପକାଇ ଦେଇଛି ଫ୍ରେଣ୍ଡସ୍। ଏଠି ଡାଲିଟା ଗରମ କରୁଛି। ହଜବ୍ୟାଣ୍ଡ ଆଉ ପିଲାମାନେ ଖାଇସାରିଲେଣି। ଆଉ ତ ଏଠି ମୋର ବିନ୍ସ ଆଳୁ ଚିପ୍ସ ଥୁଆ ହେଇଛି, ଆଉ ମୁଁ ଏଇଟା ଲଗେଇକି ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଲଞ୍ଚ କରିଦିଏ। ସେମିତି 2ଟା ବାଜିଗଲାଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ମୋତେ। ତ ଠିକ୍ ଅଛି, ଚାଲନ୍ତୁ, let's go.
ମୁଁ ଟିକେ ମାର୍କେଟ ଯାଇଥିଲି, ଆସିଲା ବେଳକୁ ବରା, ଆଳୁଦମ ଆଉ ଚପ୍ ଆଣିଥିଲି। ଗୁଗୁଲ ଥୁକୁଲ ଖାଉଛନ୍ତି, ଏଇଟା ସନ୍ଧ୍ୟାବେଳ ସ୍ନାକ୍ସ ତାଙ୍କର। ତ ମୁଁ ଏବେ ଯାଉଛି ଟିକେ ଚେଞ୍ଜ କରିକି ସନ୍ଧ୍ୟା ଦେବି, ସନ୍ଧ୍ୟା ପୂଜା ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ସନ୍ଧ୍ୟା ପୂଜା ସାରିକି ଭେଟୁଛି ଆପଣଙ୍କୁ। Let's go. So friend, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଜି ଦିନମାନ କ'ଣ କଲି, କେମିତି କ'ଣ ଦିନଟି କଟେଇଲି, ସବୁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଧରି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।